ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ବିଧାନସଭା ଘେରିଲା ବିଜେଡି। ଲୋୟର ପିଏମଜିରେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ। ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ବିଜେଡି କର୍ମୀଙ୍କ ଉଦ୍ୟମ। ଚାଲିଛି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର। ଜଷ୍ଟିସ୍ ବିଶ୍ୱନାଥ ରଥ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଅଳଙ୍କାର ସ୍ଥାନାନ୍ତର ଆରମ୍ଭ। ଏପଟେ ସକାଳ 10ଟାରୁ ବନ୍ଦ ରହିଛି ସାଧାରଣ ଦର୍ଶନ। କ୍ୟାପିଟାଲ ହସ୍ପିଟାଲରେ ଧାରଣାରେ ସୁରକ୍ଷା କର୍ମୀ। ଗତକାଲି ସିକ୍ୟୁରିଟି ଗାର୍ଡକୁ ମାଡ଼ ମରା ଘଟଣାରେ କାର୍ଯ୍ୟ ବନ୍ଦ ଡାକରା। କ୍ୟାପିଟାଲ ହସ୍ପିଟାଲରେ ପୋଲିସ ଓ ଆଇଆରବି ଯବାନ ମୁତୟନ। ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ଦେବୀ ଦୁର୍ଗାଙ୍କ ଦର୍ଶନ। କାକଟପୁର ମଙ୍ଗଳାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ବି ଅଚଳ ବିଧାନସଭା। ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରତିବାଦରେ ଗୃହ ମଧ୍ୟ ଭାଗକୁ ଆସି ବିଜେଡିର ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା। 22ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 24 ଘଣ୍ଟା ଯାଏଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜୁବିନ ଗର୍ଗଙ୍କ ମୃତ୍ୟୁକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ତାଙ୍କ ମୃତ୍ୟୁର କାରଣ ସୁନିଶ୍ଚିତ କରିବାକୁ ଆଜି ଦ୍ୱିତୀୟ ଥର ପାଇଁ ଜୁବିନଙ୍କ ମୃତଦେହ ହେବ ବ୍ୟବଚ୍ଛେଦ। ଜୁବିନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ବଳଙ୍ଗା ପୋଡ଼ି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ନିଜେ ନିଜ ଦେହରେ ନିଆଁ ଲଗାଇ ପୋଡ଼ି ହୋଇଥିଲେ ବଳଙ୍ଗା ପୀଡ଼ିତା। ବୟାନ ରେକର୍ଡରେ ନିଜେ ନିଆଁ ଲଗାଇଥିବା ମାନିଛନ୍ତି ପୀଡ଼ିତା। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଜୁଛି ଏନ୍ଏସି ଦାବି। ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ଏନ୍ଏସି ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମନମୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ଘିକୁଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି। ମୋଟ 50 ଗୋଟି ଅଭିଯୋଗରୁ 29 ଗୋଟି ଅଭିଯୋଗର ତତ୍କାଳୀନ ସମାଧାନ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ନବଦିନାତ୍ମକ ପୂଜା। ଏହି ନବଦିନାତ୍ମକ ପୂଜାରେ ନିଜର ମନୋବାଞ୍ଛା ପୂରଣ ପାଇଁ ମାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ମୋହନା ବ୍ଲକ ସ୍ତରୀୟ ନିଖିଳ ଓଡ଼ିଶା ଜୀବିକା ମିଶନ ଶକ୍ତିର ବିକ୍ଷୋଭ। ଗର୍ଜିଲେ ଶହ ଶହ ମହିଳା। ମିଶନ ଶକ୍ତି ପୁନର୍ଗଠନ ବନ୍ଦ କରାଯାଉ ଦାବି ନେଇ ଆନ୍ଦୋଳନରେ ମହିଳା। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।